ଚାଲନ୍ତୁ, ଏଇଠି ଶାଗ ଆମର ରେଡ଼ି ହେଇସାରିଛି। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel.
ଆଜି ଆମର ହେଉଛି କଖାରୁ ଶାଗ।
ଯଦି ଆପଣ କଖାରୁ ଶାଗ ଖାଇନାହାନ୍ତି କି ଆପଣଙ୍କୁ ଭଲ ଲାଗେନି, ଗୋଟେ ଥର ମାମା ଷ୍ଟାଇଲରେ କଖାରୁ ଶାଗ କରିକି ଦେଖନ୍ତୁ। ବହୁତ ହିଁ ଡିଲିସିୟସ୍ ଲାଗିବ ଆଉ ବହୁତ ହିଁ ଆମେଜିଂ ଲାଗିବ। ଆଉ କ'ଣ ଆପଣ ଜାଣିଛନ୍ତି, କଖାରୁ ଶାଗକୁ ଛଡ଼େଇବାକୁ ହେଲେ ଗୋଟେ ଅଲଗା ଟ୍ରିକ୍ ଅନୁସାରେ ଛଡ଼େଇବାକୁ ପଡ଼ିବ, ଯାହାକି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି। ତାର ଡାଙ୍ଗକୁ ମାମା କେମିତି ଛଡ଼ଉଛି ଆଉ ତା ପତ୍ରକୁ କେମିତି ଛଡ଼ଉଛି। ତାର ଯେଉଁ ଶିରା ଅଛି, ତାକୁ ଆରାମସେ ବାହାରିଯିବ। କେବଳ ଆମକୁ ପତ୍ର ଟିକେ ହିଁ ଦରକାର।
ଏଇଟା ତାର ଯୋଉ ଶିରାରୁ ବାହାର କରିଦବ, ଖାଲି ପତ୍ର ଗୁଡାକ ପକେଇବ, ହେଲା।
କିଛି କଷ୍ଟ ନୁହେଁ ନା?
ଏଇଟା ବାଛିବା କଷ୍ଟ। ଏଇଠି ବଡ଼ ବଡ଼ ତାର ହାର୍ଟ ତାର ଗୁଡାକ।
ଏଇଠି ଆମର କଖାରୁ ପତ୍ର ସବୁ ଛଡ଼ାଛୁଡ଼ି ହେଇସାରିଲାଣି।
ତ ଏଇଠି ତାପରେ ଆମେ ଧୋଇ ଧୁଆକିନି ପତ୍ରକୁ ତାପରେ କୁଟି କୁଟିକିନି କାଟି ନେବା। ତ ଏଇଠି ଆମର କଖାରୁ ଶାଗ ହେବା ପାଇଁ ଏକଦମ ରେଡ଼ି ହେଇଯିବ। ତ ଏବେ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଠି ତାପରେ ଆମେ କିଛିଟା ମୁଗ ଡାଲି ନେଉଛେ, ତାକୁ ଭଲସେ ଧୋଇ ନେବା।
ଲୁଣ ଆମେ ଟିକେ ଅଧିକା ଦେବା, ଶାଗକୁ ୟା ଦେହରେ ପକେଇବା।
ତାପରେ ଆମେ ମୁଗ ଡାଲିକୁ ଅଧା ଅଧୁରା ଗୋଟେ ସିଟି ଦେବା, ଯେମିତିକି ସେ ଅଧା ଅଧି ସିଝି ଯାଇଥିବ।
ଏବେ ତାପରେ ଶାଗକୁ ଆମେ ଡାଲି ଭିତରେ ପକାଇଥିଲେ। ଡାଲି ଆମର ଭଲସେ ସିଝି ଯାଇଥିଲା, ମିନ୍ସ ଅଧା ଅଧୁରା ସିଝିଥିଲା। ହେଇ ଟାଇମ୍ରେ ଆମେ ଶାଗକୁ ବି ପକାଇଦେଲେ, ଯାହାକି ଆପଣ ଦେଖିପାରୁଛନ୍ତି। ଏ ଶାଗର ଗୋଟେ ଅଲଗା ହିଁ ଫ୍ଲେଭର୍ ଆସୁଛି, ଅଲଗା ହିଁ ମିନ୍ସ ସ୍ମେଲ୍ ଆସୁଛି, ମେନ୍ କଥା।
ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଟିକେ ନାକୁ ମୁଢ଼ି ଗୁଣ୍ଡ ପକାଉଛେ। ତା ଫ୍ଲେଭର୍ ବହୁତ ହିଁ ଡିଫରେଣ୍ଟ ଆସିବ ଆଉ ବହୁତ ହିଁ ଅଲଗା ଆଉ ଟେଷ୍ଟି ଲାଗିବ। ତ ଆପଣ ବି ଯଦି ମୁଢ଼ି ଗୁଣ୍ଡ ପକାଉନାହାନ୍ତି, ତାହେଲେ ଗୋଟେ ଥର ପକେଇକିନି ଏମିତି ଟାଇପ୍ସ ଟ୍ରାଏ କରନ୍ତୁ ଘରେ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତ ଏଇ ଷ୍ଟେଜ୍ରେ ଆମ ଶାଗଟି ଏକଦମ ରେଡ଼ି ହେଇସାରିଛି। ଏବେ ତାକୁ ଚାଲନ୍ତୁ ଆମେ ଫୁଟେଇବା। ଆପଣ ସଦାବେଳେ ଦେଖିବେ, ସଦାବେଳେ ଶାଗଟି କଲାବେଳକୁ ଟିକେ ନାକୁ ରସୁଣକୁ ଅଧିକା କିନି ନେବେ, ତାକି ତା ଫ୍ଲେଭରଟା ବହୁତ ସୁନ୍ଦର ଆସେ। ଏଇଠି ଆମେ ରସୁଣ ଆଉ ଲଙ୍କାକୁ ଭଲସେ ଛେଚି ଦେଉଛେ, ମିନ୍ସ ଭଲସେ ମାନେ ତିନିଟି ଦରଖଣ୍ଡ ଟାଇପ୍ସ, ତାକି ଆମେ ଫୁଟେଇଲା ବେଳକୁ ଆମ ରସୁଣ ବି ଗୋଟା ଗୋଟା ଥିବ। ଏଇଠି ଆମେ ସୋରିଷ ତେଲ ୟୁଜ୍ କରୁଛେ। ତାପରେ ଏଇଠି ଆପଣ ଦେଖିପାରୁଛନ୍ତି, ଆମର ଯେଉଁ ମୁଢ଼ି ଗୁଣ୍ଡ ଥିଲା, ତାକୁ ଯେଉଁ ଶାଗ ସହିତ ମିକ୍ସ କରିଥିଲୁ, କେତେ ଭଲସେ ହେଇଯାଇଛି। ତା ଦେହରେ ଟିକେ ନାକୁ ଲୁଣ ଆଉ ଟିକେ ନାକୁ ଦରକାର ଥିଲା, ତେଣୁ ଆମେ ଲୁଣ ଟିକେ ନାକୁ ଦେଇକିନି ଦେନ୍ ତାପରେ ଘିଅ ଟିକେ ନାକୁ ଦେଇଦେଲୁ। ଏଇଠି ତେଲଟି ତାତି ସାରିଲା ପରେ ଆମେ ସୋରିଷ ଫାଷ୍ଟ ପକାଇ ନେବା। ସୋରିଷ ଚିଟଚିଟ ହେଇସାରିଲା ପରେ ଆମେ ଯେଉଁ ରସୁଣ ଆଉ ଲଙ୍କା ଆଉ ଟିକେ ନାକୁ ଶୁଖିଲା ଲଙ୍କାକୁ ଭଲସେ ଛେଚିଥିଲେ, ତାକୁ ପକାଇବା।
ତ ଠିକ୍ କଥା, ମାମା ହାତରେ ଗୋଟେ ଯାଦୁ ଥାଏ। ସେ ଫୁଟଣ ଫୁଟେଇ ଦେଲେ ଟେଷ୍ଟ ହିଁ କିଛି ବହୁତ ଡିଫରେଣ୍ଟ ହେଇଯାଏ ଆଉ ବହୁତ ହି ୟମି ହେଇଯାଏ। ମେନ୍ ହେଲା ଫୁଟଣ। ଫୁଟଣ ଟିକେ ଭଲ ହେଲେ ଖାଇବାଟା ବହୁତ ହିଁ ଡିଲିସିୟସ୍ ହେଇଯାଏ। ଏଇ ଷ୍ଟେଜ୍ରେ ଆପଣ ଦେଖିପାରୁଥିବେ, ଆମର ଫୁଟଣଟି ଏକଦମ ରେଡ଼ି ହେଇସାରିଛି। ଏବେ ତାକୁ ତା ଦେହରେ ମିଶାଇଦେବା। ଅଲରେଡ଼ି ହିଁ ତା ସ୍ମେଲରେ ହିଁ କିଛି ଅଲଗା ଟେଷ୍ଟ ଆସୁଛି ଆଉ ଖାଇବାକୁ ଜଷ୍ଟ ୱେଟ୍ ହେଉଛି କେତେବେଳେ ରେଡ଼ି ହେବ। ଆମେ ତାକୁ ଭାତ, ନାନ୍ ୟା ଫିର୍ ରୁଟି, ପରାଠା କିଛି ସହିତ ବି ଖାଇପାରିବା। ବହୁତ ହି ଡିଲିସିୟସ୍ ଲାଗିବ ଆଉ ବହୁତ ହି ୟମି ଲାଗିବ ଆଉ ବହୁତ ହି କମ୍ ଟାଇମ୍ରେ ରେଡ଼ି ହେଇଯିବ। ତ ଆପଣ ବି ଘରେ ଯଦି ଟ୍ରାଏ କରିନାହାନ୍ତି, ଗୋଟେ ଥର ଏମିତି ଏମିତି ଷ୍ଟେପ୍ରେ ଆପଣ ବି ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଡିଲିସିୟସ୍ ଲାଗେ। ତ ବାସ୍, ଆମର ଶାଗ ଏକଦମ ରେଡ଼ି ହେଇସାରିଛି ଖାଇବା ପାଇଁ।
ଏତେ ଟେଷ୍ଟି ଟେଷ୍ଟି ଶାଗକୁ ଟିକେ ନା ଟେଷ୍ଟ ତ बनता है। ଚାଲନ୍ତୁ, ଏଇଠି ଶାଗ ଆମର ରେଡି ହେଇସାରିଛି। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଡିଲିସିୟସ୍। ବହୁତ ହି ଅଲଗା ଟାଇପର ଲାଗୁଛି, ବହୁତ କ୍ରିମି ଲାଗୁଛି, ବହୁତ ଲାଜବାବ ଲାଗୁଛି। ଆଉ କଖାରୁ ଶାଗର ଯୋଉ ଫ୍ଲେଭରଟା ଆସୁଛି, ବହୁତ ଡିଫରେଣ୍ଟ ଆସୁଛି। ସୁପର। ୟାକୁ ଆପଣ ବ୍ରେଡ ସହିତ ବି ଇଏ କରିକି ବି ଖାଇପାରିବେ। ଡିଲିସିୟସ୍।